ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବର। ଇସ୍ରାଏଲ ଉପରେ ପାଲେଷ୍ଟାଇନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ସେମାନଙ୍କର ଧାର୍ମିକ ପର୍ବ ୟୋମ୍ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଏହି ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନର ନାଁ ଦେଇଛି। ଏମାନେ ଇସ୍ରାଏଲୀ ଅଞ୍ଚଳରୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲେ। ତାଛଡ଼ା ସୀମାର ତାରବାଡ଼ ଭାଙ୍ଗି ଇସ୍ରାଏଲୀ ସହର ଭିତରେ ପଶି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖି ବୁଜା ଗୁଳିଚାଳନା ସହିତ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ଭାବରେ ଗାଜା ଭିତରକୁ ଧରି ନେଇଛନ୍ତି। କେବଳ ସେତିକି ନୁହେଁ, ଏମାନେ ଦେଖିବା କି ମହିଳାମାନଙ୍କୁ ମଧ୍ୟ ଉଲଗ୍ନ କରି ନିର୍ଯାତନା ଦେବା ସହିତ ନିଜ ସହିତ ନେଇଯାଇଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲୀ ସୈନିକଙ୍କ ମର ଶରୀରକୁ ମଧ୍ୟ ଏମାନେ ନିର୍ଯାତନା ଦେବା ସହିତ ସାଥିରେ ନେଇଯାଇଛନ୍ତି। ହମାସ ନେତା ଇସ୍ମାଇଲ ହାନିଏ କହିଛନ୍ତି, ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଏବଂ ଜେରୁଜେଲମକୁ ବ୍ୟାପିବ। ସେପଟେ ହମାସ ଆକ୍ରମଣରେ ଜୋରଦାର ଜବାବ ଦେଇଛି ଇସ୍ରାଏଲ। ଗତକାଲି ହମାସ ଆକ୍ରମଣ ପରଠୁ ଗାଜା ଷ୍ଟ୍ରିପ୍ରେ ଜୋରଦାର ରକେଟ୍ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲୀ ସୈନ୍ୟମାନେ ଏକାଠି ହୋଇ ଆତଙ୍କବାଦୀଙ୍କ ଜୋରଦାର ମୁକାବିଲା କରୁଛନ୍ତି। ସହର ଭିତରେ ପଶିଥିବା ଆତଙ୍କବାଦୀଙ୍କୁ ସଫା କରିବା ଲାଗି ଆରମ୍ଭ ହୋଇଛି ଅପରେସନ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ହେଉଛି ଆତଙ୍କବାଦୀଙ୍କ କାପୁରୁଷ ଏବଂ ଘୃଣ୍ୟ ତଥା ଚକ୍ରାନ୍ତପୂର୍ଣ୍ଣ ଯୁଦ୍ଧ। ଇସ୍ରାଏଲ ଏହି ଆକ୍ରମଣର ଏମିତି ଜବାବ ଦେବ ଯେ ଯାହା ଶତ୍ରୁମାନେ କେବେ ବି କଳ୍ପନା କରିନଥିବେ। ଇସ୍ରାଏଲ ଯୁଦ୍ଧ ଘୋଷଣା କରିବା ସହିତ ଏହାର ଜୋରଦାର ଜବାବ ଦେବାକୁ ଆରମ୍ଭ କରିଛି ସବୁଆଡୁ ଆକ୍ରମଣ। ଗାଜା ଉପରେ ଘନ ଘନ ମିସାଇଲ ମାଡ଼ ଜାରି ରହିଛି। ଏମାନେ ପ୍ରାୟ ଦେଖିବା କି 200ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିବା କଥା କୁହାଯାଇଛି। ଇସ୍ରାଏଲକୁ ଆମେରିକା ଖୋଲା ସମର୍ଥନ ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କଥା ହୋଇଛନ୍ତି। ଆତ୍ମରକ୍ଷା ପାଇଁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୋ ବାଇଡେନ। ଏଥିସହିତ ମୃତ ଇସ୍ରାଏଲୀ ନାଗରିକଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିନ୍ଦା କରିଛନ୍ତି। ଭାରତ ମଧ୍ୟ ଇସ୍ରାଏଲକୁ ଖୋଲା ସମର୍ଥନ କରିଛି। ଇସ୍ରାଏଲର କଠିନ ସମୟରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେପଟେ ଆକ୍ରମଣ ଦୃଷ୍ଟିରୁ ଦୁଇଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ହମାସ ଆତଙ୍କବାଦୀଙ୍କ ମିସାଇଲ ମାଡ଼ରେ ଅନେକ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଅଧିକରୁ ଅଧିକ ଲୋକଙ୍କୁ ହତ୍ୟା କରିବାକୁ ଟାର୍ଗେଟ ରଖିଥିବା କହିଛି ହମାସ। ଏହି ରକେଟ ମାଡ଼ରେ ଉଚ୍ଚ ଅଟ୍ଟାଳିକା ସବୁ ଧୂଳିସାତ ହୋଇଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଗାଜାରେ ଥିବା କେତେକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ଗାଜାରେ ଥିବା ପାଲେଷ୍ଟାଇନ ଟାୱାର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ଏଥିରେ ପାଲେଷ୍ଟାଇନର ଅନେକ ସରକାରୀ ଅଫିସ, ଗଣମାଧ୍ୟମ କାର୍ଯ୍ୟାଳୟ ଥିଲା। ଇସ୍ରାଏଲ ସ୍ପଷ୍ଟ କରିଛି, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ସହିତ ଇସ୍ରାଏଲୀ ସହର ଏବଂ ସୀମାନ୍ତ ସାମରିକ ବେସ୍ଗୁଡ଼ିକରେ ଲଢ଼େଇ ଜାରି ରହିଛି। ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ଗାଜାରେ କେତେକ ଇସ୍ରାଏଲୀଙ୍କୁ ବନ୍ଧକ ରଖାଯାଇଥିବା ନେଇ ଇସ୍ରାଏଲ ବି ସ୍ୱୀକାର କରିଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଏହି ଯୁଦ୍ଧ ଭଳି ପରିସ୍ଥିତିର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପଡ଼ିଛି। ଭାରତ ଏବଂ ଆମେରିକା ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ଏହି ଆତଙ୍କବାଦୀ ଆକ୍ରମଣ ବେଳେ ଇସ୍ରାଏଲକୁ ତାର ଆତ୍ମରକ୍ଷା କରିବା ନେଇ ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି କହିଛନ୍ତି। ଏ ଦିଗରେ ଇସ୍ରାଏଲକୁ ସମସ୍ତ ସମର୍ଥନ ଯୋଗାଇ ଦେବେ ବୋଲି କହିଛି ଆମେରିକା। ଅନ୍ୟପଟେ ଆରବ ଦେଶଗୁଡ଼ିକ ଏ ମାମଲାରେ ଚୁପ୍ ରହିଛନ୍ତି। ସେପଟେ କେତେକ ଆରବ ଦେଶରେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସପକ୍ଷରେ ଶୋଭାଯାତ୍ରା ବାହାରିଛି। କୁଏତ, ୟେମେନ ଭଳି ଦେଶରେ ହଜାର ହଜାର ଲୋକ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣକୁ ସମର୍ଥନ କରି ଦେଖିବା କି ପ୍ରବେଶ କରିଛନ୍ତି। ୟେମେନର ସାନାରେ ଲୋକମାନେ ହାତରେ ପାଲେଷ୍ଟାଇନ ପତାକା ଧରି ହମାସ ସପକ୍ଷରେ ନାରାବାଜି କରିଛନ୍ତି। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ପ୍ରଚଣ୍ଡ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଯୁଦ୍ଧ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
فتولى أجوركم.
ତ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି, ଆମେ ଆଲୋଚନା କରିବା ଯୁଦ୍ଧ ପରିସ୍ଥିତିକୁ ନେଇକି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଇଏ ଦେଖିବା କି ଆଉ ଏକ ମହାଯୁଦ୍ଧର ଆରମ୍ଭ ହୋଇଗଲା ବୋଲି ଆମେ କହିପାରିବା କି? କାହିଁକି ନା ହମାସର ଆକ୍ରମଣ ପରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ ଏବଂ ଇସ୍ରାଏଲକୁ ସାରା ବିଶ୍ୱର ମଧ୍ୟ ସମର୍ଥନ ମଧ୍ୟ ରହିଛି। ଇଏ ବର୍ତ୍ତମାନର ଯୋଉ ସ୍ଥିତି ଆମେ ଦେଖୁଥିଲୁ, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ଆଉ ଏକ ମହାଯୁଦ୍ଧ ଦେଖିବେ କି ବିଶ୍ୱବାସୀ?
ନାଇଁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଦୀର୍ଘ 100 ବର୍ଷ ହେଲା ଏଠି ଚାଲୁଛି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହମାସ ଆକ୍ରମଣ ପରେ ହେଇଛି, ଇଏ ଆଉ ଏକ ସଙ୍କଟଜନକ ପରିସ୍ଥିତି କି ସମଗ୍ର ବିଶ୍ୱକୁ ଠେଲି ଦେଇଛି। କାରଣ ୟୁକ୍ରେନ ଯୁଦ୍ଧ ପରେ ଖାଦ୍ୟ ସଙ୍କଟ, ଶକ୍ତି ସଙ୍କଟ ୟୁରୋପରେ ତୀବ୍ର ହେଇଛି। ଏଠି ଯୁଦ୍ଧ ଆରମ୍ଭ ହେଲେ ତୈଳ ସଙ୍କଟ ହବାର ସମ୍ଭାବନା ଅଛି, କାରଣ ମଧ୍ୟପ୍ରାଚ୍ୟ ଗୋଟେ ତୈଳ ଉତ୍ପାଦନ କେନ୍ଦ୍ର। ଏବଂ ଇଏ ଯୋଉ ଯୁଦ୍ଧ ଦୀର୍ଘ ଦିନ ହବ ଚାଲିଛି, ବିଶେଷ କରି 2007ରେ ହମାସ ଗାଜା ପଟିକି ନିୟନ୍ତ୍ରଣକୁ ନେଲା ପରେ, ସେଠି ନିର୍ବାଚିତ ହେଇକି ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନକୁ ହଟେଇ ଦେଇକି ନେଲା ପରେ ସେଠି ଇସ୍ରାଏଲ ପ୍ରତି ଆକ୍ରମଣ ରେଗୁଲାରଲି କରୁଛି ଏବଂ 6000 ପାଲେଷ୍ଟାଇନ ଅଧିବାସୀଙ୍କର ମୃତ୍ୟୁ ହେଇଛି ଏଇ ଯୋଉ 2008ରୁ ଆଜି ଭିତରେ। ତେଣୁ ଆମେ ଯଦି ଦେଖିବା ଯେ କାରଣ କଣ, କାରଣ 1948 ଯୁଦ୍ଧ ପରେ ଇସ୍ରାଏଲ ରାଷ୍ଟ୍ର ଯୋଉ ପ୍ରତିଷ୍ଠା ହେଲା, ସେଠି ତିନି ଭାଗ ହେଇଗଲା, ୱେଷ୍ଟ ବ୍ୟାଙ୍କ, ପାଲେଷ୍ଟାଇନ ଏବଂ ଗାଜାପଟ୍ଟି। ଗାଜାପଟ୍ଟିର ଦଖଲକୁ ବର୍ତ୍ତମାନ ହମାସ ନିୟନ୍ତ୍ରଣରେ ଅଛି, କିନ୍ତୁ ଗାଜାପଟ୍ଟିରେ ପ୍ରାୟ 23ରୁ 24 ଲକ୍ଷ ଲୋକ ବସବାସ କରୁଛନ୍ତି। ସେଠି ଲୋକଙ୍କର ସ୍ୱାଧୀନ ଭାବରେ ବୁଲାବୁଲି କରିବାର ଅଧିକାର ନାହିଁ, ବର୍ଡର କ୍ରସ କରିକି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଯାଇପାରିବେ ନାହିଁ। ସେଠି ହସ୍ପିଟାଲରେ ସର୍ଟେଜ ଅଛି ମେଡିସିନ, ଏ କଥା ଆଗରୁ ଯୁଦ୍ଧ ଆଗରୁ କୁହାହେଇଛି। ଇଏ ସବୁକୁ ନଜର ରଖିକି ମୁଖ୍ୟ ଯୁଦ୍ଧର କାରଣ ହେଲା ଯୋଉ ଅଲ ଆକ୍ସା ମସଜିଦ ଅଛି, ଯୋଉଟା ତୃତୀୟ ଇସଲାମୀୟ ଧର୍ମର ପବିତ୍ର ମସଜିଦ ବୋଲି ଧରାଯାଏ, ତାପରେ ଇସ୍ରାଏଲ ଆକ୍ରମଣ କରିଥିଲା। ତା ପ୍ରତିବାଦରେ ଏମାନେ ହମାସ ଗୋଷ୍ଠୀ, ଯେହେତୁ ପାଲେଷ୍ଟାଇନ କଥା ଆଉ ଜାତିସଂଘରେ ବା କୋଉଠି ଆଲୋଚନା ହଉନାହିଁ, ତେଣୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏମାନେ ଗୋଟେ ଅପ୍ରତ୍ୟାଶିତ ଆକ୍ରମଣ, ପ୍ରାୟ 5000 ରକେଟ ଛାଡିକି 300 ପାଖାପାଖି ଲୋକ ମଲେଣି ଇସ୍ରାଏଲରେ। ଏ ଯୋଉ ଅପ୍ରତ୍ୟାଶିତ ଆକ୍ରମଣ, ଏଥିରେ ଇସ୍ରାଏଲର ଇଣ୍ଟେଲିଜେନ୍ସ ଫେଲୁଅର ଟୋଟାଲ ହେଇଛି ଏବଂ ଇସ୍ରାଏଲକୁ ମୂଳରୁ ଆମେରିକା ସମର୍ଥନ କରି ଆସୁଛି, କାରଣ ସେଟା ଇହୁଦୀ ମାନଙ୍କର ଦେଶ ଏବଂ ଆମେରିକାରେ ଇହୁଦୀ ମାନେ ବହୁତ ଶକ୍ତିଶାଳୀ ଅର୍ଥନୈତିକ ଭାବରେ, ରାଜନୈତିକ ଭାବରେ। ତେଣୁ ଆମେରିକା ସେଠି ସମର୍ଥନ କରିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ କଥା ହଉଛି ଏହାର ସମାଧାନ କେମିତି ହବ। ଜାତିସଂଘ ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଯଦି ଶାନ୍ତିପୂର୍ଣ୍ଣ ଆଲୋଚନା, ଯୋଉଟା କ୍ୟାମ୍ପ ଡାଭିଡ ଏଗ୍ରିମେଣ୍ଟ ଆରମ୍ଭ କରିକି 1967, 1974ରେ ହେଇଥିଲା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ
ଆପଣ ଯୋଉ ଇଣ୍ଟେଲିଜେନ୍ସ ଫେଲିୟର କଥା କହିଲେ, ଦେଖନ୍ତୁ, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ବିଶ୍ୱର ଏକ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା ଭାବରେ ସମସ୍ତେ ମଧ୍ୟ ଜାଣନ୍ତି, ସାରା ବିଶ୍ୱବାସୀ ମଧ୍ୟ ଜାଣନ୍ତି। ଏଥିସହିତ ଇସ୍ରାଏଲ ସେନା ମଧ୍ୟ ଅତ୍ୟାଧୁନିକ ଯୋଉ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ସବୁଠାରୁ ଦେଖିବା କି ହାଇ ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। କେବଳ ସେତିକି ନୁହେଁ, ଏସବୁ ସତ୍ତ୍ୱେ କେମିତି ହମାସ ଆତଙ୍କବାଦୀ ମାନେ ଏତେ ବଡ ଗୋଟେ ଆଟାକ୍ କଲେ, ଏତେ ବଡ ଆକ୍ରମଣ କରିବାରେ ସଫଳ ହେଲେ, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଇଏ ପ୍ରକୃତରେ ଇସ୍ରାଏଲର ଯୋଉ ଗୁଇନ୍ଦା ସଂସ୍ଥାର ଇଏ ଗୋଟେ ବଡ ବିଫଳତା ବୋଲି ଧରାଯାଇ ପାରିବ ନା ଅନ୍ୟ କିଛି କାରଣ?
ନାଇଁ, ନିଶ୍ଚୟ। ମୋସାଦ ହଉଛି ପୃଥିବୀର ଏକ ସର୍ବଶକ୍ତିମାନ, ସବୁଠାରୁ ଦକ୍ଷ ଗୁଇନ୍ଦା ସଂସ୍ଥା। ତାର ଟୋଟାଲ ଫେଲୁଅର ହେଇଛି। ଏଇଟା ବର୍ତ୍ତମାନ ନେତାନ୍ୟାହୁ ସରକାରଙ୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ପୂର୍ବରୁ ଯୋଉ ଜୁଡିସିଆଲ ରିଫର୍ମ, ଆଇନଗତ ସଂସ୍କାର ଆଣିଥିଲେ ନେତାନ୍ୟାହୁ, ତାଙ୍କ ବିରୁଦ୍ଧରେ ପ୍ରବଳ ପ୍ରତିବାଦ ହେଇଥିଲା, ଇସ୍ରାଏଲ ଅଧିବାସୀ ମାନେ କରିଥିଲେ। ସେଇ ପୃଷ୍ଠଭୂମିରେ ଇସ୍ରାଏଲ ଭାବି ନେଇଥିଲା ଯେ ଆକ୍ରମଣ ହବ ନାହିଁ, କାରଣ ସେ ବାରମ୍ବାର ତାପରେ ଆକ୍ରମଣ କରୁଛି ଯୋଉ ଗାଜାପଟ୍ଟିରେ। କିନ୍ତୁ ଏମାନେ ଅପ୍ରତ୍ୟାଶିତ ଭାବରେ 5000 ରକେଟ ଛାଡିବା ଏବଂ ପାରାସୁଟରେ ଗାଡିରେ ଯିବା ଏବଂ 100ରୁ ଅଧିକ ଇସ୍ରାଏଲକୁ ବନ୍ଦୀ କରି ଆଣିଛନ୍ତି। ତେଣୁ ବର୍ତ୍ତମାନ ନେତାନ୍ୟାହୁ ମିଳିତ ସରକାର, ବିରୋଧୀ ଦଳକୁ ଡାକି ସରକାର କରିକି ପ୍ରତି ଆକ୍ରମଣ ଜୋରଦାର କରିଛନ୍ତି ଏବଂ ଆହୁରି ଆକ୍ରମଣ ହବ। ଏବଂ ଏଇ ଯୋଉ ବିଲ୍ଡିଂ ଉପରେ ଆକ୍ରମଣ ହଉଛି, ରକେଟ ଲଞ୍ଚର ଆସୁଛି, ସେ ସବୁଗୁଡିକ ସାଧାରଣ ନାଗରିକ ମାନେ ବସବାସ କରୁଥିବା ବିଲ୍ଡିଂ, ହମାସର ବିଲ୍ଡିଂ ନୁହେଁ ବା ସେଠି ସାମରିକ ଘାଟି ନୁହେଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ନହେଲେ, ଆଲୋଚନା ନହେଲେ, ଗାଜା ପଟିକି ଇସ୍ରାଏଲ ଛାଡି ଦେଇଥିଲା, ଇଜିପ୍ଟ ତାକୁ ଦଖଲ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ରାଏଲ ଛାଡିଦେଲା ଗାଜା ପଟିକି, ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ରାଏଲ ପୁଣି ଦଖଲ କରିଗଲା। ତେଣୁ ଏଇ ଯୁଦ୍ଧର ହଉଛି ମୁଖ୍ୟ କାରଣ ସେଇଠି। ତେଣୁ ଯୋଉ ଲୋକମାନେ ରହୁଛନ୍ତି ସେଠି ଏବଂ ତାକୁ ଶାନ୍ତିପୂର୍ଣ୍ଣ ବାଟରେ ଆଲୋଚନା ନ କରିକି ବାରମ୍ବାର ଆକ୍ରମଣ କଲେ, ଇଏ ସନ୍ତ୍ରାସବାଦୀ ସଂଗଠନ ବା ଉଗ୍ରବାଦୀ ସଂଗଠନ ମାନଙ୍କର ଅଭ୍ୟୁଦୟ ହବ, ତାଙ୍କର ଜନ୍ମ ହବ ଏବଂ ସେମାନେ ଏଇଭଳି ପ୍ରତି ଆକ୍ରମଣ କରିବେ। କିନ୍ତୁ ଇସ୍ରାଏଲ ବହୁ ପରିମାଣରେ ଶକ୍ତିଶାଳୀ ହମାସ ଠାରୁ ଏବଂ ପାଲେଷ୍ଟାଇନ ଠାରୁ ସାମରିକ ଭାବରେ। ଇସ୍ରାଏଲ ଆଗରେ ପାଲେଷ୍ଟାଇନର ସାମରିକ ଶକ୍ତି ବା ହମାସର ସାମରିକ ଶକ୍ତି କିଛି ନୁହେଁ। କିନ୍ତୁ ସମଗ୍ର ଆରବ ୱାର୍ଲଡରେ, ଆରବ ବିଶ୍ୱରେ ସମର୍ଥନ ଜୁଟେଇବା ପାଇଁ ଏଇଟା ଗୋଟେ ପ୍ରତୀକାତ୍ମକ ଆକ୍ରମଣ ହମାସ କରିଛି।
ଯାହାଫଳରେ ବିଶ୍ୱରେ ଜାତିସଂଘର ହଉ, ଅନ୍ୟାନ୍ୟ ଜାଗାରେ ଆଲୋଚନା ହବ। କିନ୍ତୁ ସମାଧାନର ବାଟ ନ ଖୋଜିକି ବା ଶାନ୍ତିପୂର୍ଣ୍ଣ ଆଲୋଚନା ନ କରିକି ଆମେରିକା ସେ ଦ୍ୱାର ବନ୍ଦ କରିଦେଇକି ସେ ସମର୍ଥନ କରିଛି ଇସ୍ରାଏଲ। ଏଇଠି ଜାତିସଂଘ କହିଛି, ଜାତିସଂଘ ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆକ୍ରମଣ ନିନ୍ଦନୀୟ।
ପ୍ରଫେସର ବେହେରା, ଯେତେବେଳେ ଫିଲିସ୍ତାନୀ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ବହୁ ପୁରୁଣା, 1948ରେ ଇସ୍ରାଏଲ ଗଠନ ହେବା ପରେ ଫିଲିସ୍ତାନୀଙ୍କ ବିରୋଧ ସେତେବେଳେ ଆରମ୍ଭ ହୋଇଥିଲା। ଏ ଯୋଉ ହମାସ କଥା ଆସୁଛି, କିଏ ଏହି ହମାସ? କାହିଁକି ଇସ୍ରାଏଲ ଉପରେ ଏଭଳି ଆକ୍ରମଣ କରୁଛନ୍ତି? ଏ ବିବାଦ ପଛରେ ହିଷ୍ଟ୍ରି କଣ ରହିଛି, ଇତିହାସ କଣ କହୁଛି?
1917 ମସିହାରେ ବେଲଫୋର୍ଡ ଚୁକ୍ତି ହେଇଥିଲା। 1917ରେ ଇହୁଦୀ ମାନେ ପଳେଇଲେ ବହୁ ସଂଖ୍ୟାରେ ପାଲେଷ୍ଟାଇନ ଏବଂ 1939ରୁ 45 ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତା ପୂର୍ବରୁ ଜର୍ମାନର ବିପର୍ଯ୍ୟୟ ପାଇଁ ଇହୁଦୀ ମାନେ ଦାୟୀ ବୋଲି ହିଟଲର କହିଲେ ଏବଂ ହିଟଲର ଅତି ଅତ୍ୟାଚାର ଆକ୍ରମଣ ଆରମ୍ଭ କଲେ ଇହୁଦୀ ମାନଙ୍କ ଉପରେ। ସେମାନେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସେଠିକି ପଳେଇଲେ। ସେଠି ଦାବି କଲେ ତାଙ୍କର ଏକ ସ୍ୱାଧୀନ ରାଷ୍ଟ୍ର କରାଯାଉ, କିନ୍ତୁ ସେଟା ପାଲେଷ୍ଟାଇନର ରାଷ୍ଟ୍ର, ପାଲେଷ୍ଟାଇନର ଜାଗା, ମୂଳ ଅଧିବାସୀ ସେମାନେ। ତ ଖ୍ରୀଷ୍ଟପୂର୍ବ 70ରେ ମଧ୍ୟ ଏକ ରୋମାନ ଇସ୍ରାଏଲ ଯୁଦ୍ଧ ହେଇଥିଲା, ଇହୁଦୀ ମାନଙ୍କ ରୋମାନ ଜିଉ ଯୁଦ୍ଧ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 1917 1948ରେ ଆରମ୍ଭ ହେଲା ଏବଂ 1948ରେ ଯୁଦ୍ଧ ହେଲା। ସେଥିରେ ଇସ୍ରାଏଲ ରାଷ୍ଟ୍ର ସ୍ୱାଧୀନ ରାଷ୍ଟ୍ର ଭାବରେ ସେଠି ଘୋଷଣା ହେଲା ଏବଂ ତିନି ଭାଗ ହେଇଗଲା, ୱେଷ୍ଟ ବ୍ୟାଙ୍କ ହେଇଗଲା, ଗାଜାପଟ୍ଟି ହେଇଗଲା ଏବଂ ଇସ୍ରାଏଲ ହେଇଗଲା। ସେଠି ତାଙ୍କ ଭିତରେ ଚୁକ୍ତି ହେଲା, ଗୋଟେ ଏଗ୍ରିମେଣ୍ଟ ହେଲା ଯେ ଗାଜା ବସବାସ କରିବେ ପାଲେଷ୍ଟାଇନ ମାନେ। ମୁଖ୍ୟତଃ ଗାଜାପଟ୍ଟିରେ ଯୋଉ 23 ଲକ୍ଷ ଲୋକ ରହୁଛନ୍ତି, ତାର 70 ଭାଗ ପାଖାପାଖି ଲୋକ 1948 ଆରବ ଇସ୍ରାଏଲ ଯୁଦ୍ଧରେ ସେମାନେ ବିସ୍ଥାପିତ ଲୋକ, ସେଠି ବସବାସ କରୁଛନ୍ତି। କିନ୍ତୁ ତାକୁ ଜବରଦଖଲ କଲା ଇସ୍ରାଏଲ ଏବଂ ସେବେଠାରୁ ଦ୍ୱନ୍ଦ୍ୱ ଜୋରଦାର ଆରମ୍ଭ ହେଇଛି। ତେଣୁ ଯୋଉଟା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ, ୟାସର ଆରଫତ ତାର ନେତା ଥିଲେ, ତାକୁ ଭାରତ ସ୍ୱୀକୃତି ଦେଇଥିଲା, ଭାରତର ସୁସମ୍ପର୍କ ତାଙ୍କ ସହିତ ଥିଲା। ସେତେବେଳେ ଆଲୋଚନା ମାଧ୍ୟମରେ ସମାଧାନ ହଉ ବୋଲି ଗୋଟେ ଏଗ୍ରିମେଣ୍ଟ ଚୁକ୍ତି ହେଇଥିଲା। କିନ୍ତୁ ଚୁକ୍ତିକି ସବୁବେଳେ ଇସ୍ରାଏଲ ଉଲ୍ଲଂଘନ କରିକି ଆସିଛି। ଏବଂ ଏଇଠି ଯଦି ଦେଖିବେ, ହମାସ ଯୋଉ ଜନ୍ମ ହେଲା, ହମାସ ଏକ ଉଗ୍ରବାଦୀ ସଂଗଠନ ଯୋଉଟା ଇରାନ ସମର୍ଥନରେ ଅଛି ଏବଂ ହମାସ ନିର୍ବାଚନରେ ଜିତିଲା ସେ ଯୋଉ ଗାଜାପଟିରେ ଏବଂ ତାର ଶାସନ ଦଖଲ ସେ ନେଇଛି। ତାର କାରଣ ହେଲା ଯେ ଯୋଉଟା ପାଲେଷ୍ଟାଇନ ମୁକ୍ତି ସଂଗଠନ ଯିଏ ଶାସନ କରୁଛି, ମହମ୍ମଦ ଆବ୍ବାସ ତାର ଅଛନ୍ତି ମୁଖ୍ୟ, ଯିଏ ପାଲେଷ୍ଟାଇନ ଅଞ୍ଚଳ, ୱେଷ୍ଟ ବ୍ୟାଙ୍କ ଅଞ୍ଚଳ ଶାସନ କରୁଛି, ସିଏ ଲୋକପ୍ରିୟତା ହରେଇଲେ ଏବଂ ସାଧାରଣ ଲୋକ ସେଠି ଭାବିଲେ ଯେ ଇଏ ପାଲେଷ୍ଟାଇନ ଲିବରେସନ ଅର୍ଗାନ ହାତ ମିଳିଛି ଇସ୍ରାଏଲ ସାଙ୍ଗରେ, ଆମ କଥା ଉଠଉନାହିଁ। କାରଣ ଗାଜାପଟିରେ ଯୋଉ ଅତ୍ୟାଚାର ଆକ୍ରମଣ ଇସ୍ରାଏଲ କରୁଛି, ତା ପ୍ରତିବାଦରେ ସେମାନେ ଅସନ୍ତୁଷ୍ଟ ହେଇକି ଭୋଟ ଦେଇକି ଜିତେଲେ ହମାସକୁ।
ହଁ ହଁ
ହମାସ ଯୋଉ ସଂଗଠନ, ତାର ମୁଖ୍ୟକୁ ଇସ୍ରାଏଲ ହତ୍ୟା କଲା। ଭାବିଥିଲା ଯେ ହମାସ ଏଇଥିରେ ଦୁର୍ବଳ ହେଇଯିବ।
ତା ପଛରେ ଗୋଟେ ବଡ ଇତିହାସ ରହିଛି ଏବଂ ପାଲେଷ୍ଟାଇନୀୟ ଲୋକ ଏବଂ ୟହୁଦୀଙ୍କ ମଧ୍ୟରେ ବିବାଦ ସେବେ ଆରମ୍ଭ ହୋଇଥିଲା, ଯେବେ ଅନ୍ତରାଷ୍ଟ୍ରୀୟ ସଂଗଠନ ଦେଖିବା କି ବ୍ରିଟେନକୁ କହିଥିଲା କି ୟହୁଦୀ ଲୋକମାନଙ୍କ ପାଇଁ ପାଲେଷ୍ଟାଇନକୁ ଏକ ରାଷ୍ଟ୍ରୀୟ ଘର ଭାବରେ ସ୍ଥାପନ କରିବାକୁ। ଇଏ ବିବାଦ ଆଜିର ନୁହେଁ, 100 ବର୍ଷରୁ ଅଧିକ ହେଉଛି ପୁରୁଣା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମାନ ସାମ୍ରାଜ୍ୟର ପରାଜୟ ପରେ ପାଲେଷ୍ଟାଇନ ନାଁରେ ଜଣାଯାଉଥିବା ଅଞ୍ଚଳକୁ ବ୍ରିଟେନ ନିଜ କଣ୍ଟ୍ରୋଲକୁ ନେଇଥିଲା। ଏବଂ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ କି ପ୍ରଫେସର ବେହେରା, କି କିଭଳି ଭାବରେ ମୁହାଁମୁହିଁ ସ୍ଥିତି ଭୟଙ୍କର, ଅନେକ ଥର ଭୂମିକୁ ନେଇକି ଆମ୍ନା ସାମ୍ନା ହୋଇଛନ୍ତି ଉଭୟ, କିନ୍ତୁ ଏବେ ଦେଖିବା କି ବିବାଦ ଯୋଉଭଳି ଭାବରେ ଭୟଙ୍କର ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍।